ଆଜି ରବିବାର ଜମନକିରା ଯୁକ୍ତ ୨ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ ୩ ଡିଗ୍ରୀ ମହାବିଦ୍ୟାଳୟର ସମ୍ମାନିତ ଯୁବ ବିକାଶ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ପୋର୍ଟସ ଫେଷ୍ଟର ବିଭିନ୍ନ ଖେଳ ପ୍ରତିଯୋଗିତା ମଧ୍ୟରୁ ପ୍ରଥମ ଦିବସରେ ଫୁଟବଲ ଖେଳ ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଆଦିପ୍ରସାଦ ମହାକୁଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁକ୍ତ ୨ ଓ ଯୁକ୍ତ ୩ର ଅଧ୍ୟକ୍ଷ ଅରୁଣ କୁମାର ପଟେଲ ଅଧ୍ୟକ୍ଷତା କରିଥିଲେ। ନୋଡାଲ ଅଧିକାରୀ ଭାବରେ କଲେଜ ପିଟି ରଞ୍ଜନ ମହାକୁଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଖେଳକୁ ଶିବନାରାୟଣ ବେହେରା ଓ କ୍ଷମାସାଗର ତାଣ୍ଡିଆ ଖେଳର ରେଫରୀ ଭାବରେ ପରିଚାଳନା କରିଥିଲେ। ଫୁଟବଲ ପ୍ରତିଯୋଗିତାରେ ଯୁକ୍ତ ୨ର 48 ଜଣ ଖେଳାଳିଙ୍କ ସହିତ ଗୋଟିଏ ଦଳ ଓ ଯୁକ୍ତ ୩ର 75 ଜଣ ଖେଳାଳିଙ୍କ ସହିତ ପାଞ୍ଚ ଗୋଟି ଦଳ ଖେଳିଥିଲେ। ଏଥିରେ ଯୁକ୍ତ ୨ ଦ୍ୱିତୀୟ ବର୍ଷର ଖେଳାଳି ଦଳ ପ୍ରଥମ ବର୍ଷର ପ୍ରଥମ ଖେଳାଳି ଦଳକୁ 1-0 ଗୋଲରେ ପରାସ୍ତ କରିଥିବା ବେଳେ ଯୁକ୍ତ ୩ର ପଲିଟିକାଲ ହନର୍ସର ଖେଳାଳି ଦଳ ଏଜୁକେସନ ହନର୍ସ ଛାତ୍ରଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ହୋଇଥିବା ବେଳେ 1-0 ଗୋଲରେ ପରାସ୍ତ କରି ପଲିଟିକାଲ ହନର୍ସ ଦଳ ବିଜୟୀ ଲାଭ କରିଥିଲେ। ପରିଶେଷରେ ସମ୍ବଲପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଶୋଭାରାମ ପ୍ରଧାନ ଯୋଗଦାନ କରି ଉଭୟ ବିଜୟୀ ଦଳଙ୍କୁ ପୁରସ୍କାର ସ୍ୱରୂପ ଟ୍ରଫି ପ୍ରଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କର ଉଦ୍ବୋଧନରେ ଖେଳାଳିମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ରାଜ୍ୟର ତଥା ଦେଶର ଗୌରବ ବଢ଼ାଇବାର ଶୁଭକାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁକ୍ତ ୨ ତଥା ଯୁକ୍ତ ୩ର ଅଧ୍ୟକ୍ଷ ଶ୍ରୀ ପଟେଲ ତାଙ୍କ ଉଦ୍ବୋଧନରେ ଖେଳାଳିମାନଙ୍କୁ ନିଜ ନିଜର ପ୍ରତିଭାକୁ ଠିକ୍ ଭାବରେ ଉପଯୋଗ କରି ଯେପରି ନିଜର ଓ ନିଜ ମାଟିର ନାମ, ଯଶ ଓ କୀର୍ତ୍ତି ରଖିବା ସଙ୍ଗେ ସଙ୍ଗେ ରାଜ୍ୟ ତଥା ଦେଶର ଖ୍ୟାତି ରଖିବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁକ୍ତ ୨ର ମୁଖ୍ୟ କିରାଣୀ ଲକ୍ଷ୍ମଣ ପାଣ୍ଡେ ଏବଂ କିରାଣୀ ଦିବ୍ୟଶଙ୍କର ନାୟକ, ରିଟେଲ ପ୍ରଶିକ୍ଷକ ସମରେନ୍ଦ୍ର ବୈଦ୍ୟ, ଯୁକ୍ତ ୩ର କିରାଣୀ ପ୍ରବୀର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।